Welcome to my YouTube channel. ତ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ବିରଜା କ୍ଷେତ୍ର ଯାଜପୁରରେ। ତ ଚାଲନ୍ତୁ ଦେଖିବା ଆଜି। ଆଉ ମୁଁ ଆଉ ଦୁଇ ଜଣ ଆସିଛନ୍ତି, ଅରବିନ୍ଦ ସାର୍ ଆଉ ମିଷ୍ଟର ସୂର୍ୟା। ମୋବାଇଲ ଫୋନ୍ ଆଲାଉ ଅଛି ନା ନାହିଁ?
ବବେ ହେଲେ ବବେ।
ଆମେ ସେପଟେ ଗାଡ଼ି ରଖିଦେଇ ପଳେଇ ଆସିଲେ। ଏପଟେ ରଖିଥିଲେ ବି ହେଇଥାନ୍ତା, କାହିଁ ସେପଟେ ରଖି ଆସିଲେ ଗାଡ଼ି? କାମ ଚାଲିଛି, ଅଣ୍ଡର ପ୍ରୋସେସ୍। ମା ବିରଜା କ୍ଷେତ୍ର ଯାଜପୁର। ସେଇଠି ଧୋଇଦେବା ଗୋଡ଼ ହାତ।
ମୁଁ ଏଇନେ ବ୍ଲଗ୍ କରିବି।
କାହା ବ୍ଲଗ୍?
ମୁଁ ଏଇନେ ବ୍ଲଗ୍ କରିବି। ସେଟା ଆଡ଼୍ କରିଦେବ ତମକୁ।
ଓକେ। ତ ଏଇଠି ଆମର ଗୋଡ଼ ହାତ ଧୋଇବା ପାଇଁ ଅଛି, ଧୁଆ ଧୁଇ ହେଇକି ଯିବା।
జాగ్రత్త, ఇప్పుడు పక్కన ఇక్కడే వేస్తారు. జాగ్రత్త చూసుకో.
ଜୟ ମା ବିରଜା। ଭିଡ଼ ତ ଅଛି, ଚାଲନ୍ତୁ ଦେଖିବା। ମା ବିରଜା। ତ ଫାଇନାଲି ଫ୍ରେଣ୍ଡସ୍, କ'ଣ ହେଇଛି ନା ପହଣ୍ଡି ପଡ଼ିଯାଇଛି, ବହୁତ ଲେଟ୍ ହେଲାଣି। ତ ପହଣ୍ଡି ଖୋଲିବା 3ଟା ବେଳେ, ତ ଆମକୁ ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସେ ଭିତରେ ଆମେ ବାକି ମନ୍ଦିର ବୁଲିକି ଦେଖିଦେବା। ପହଣ୍ଡି ତ ଖୋଲିଲା ଆସି 3ଟା ହେଇଯିବ, ଲେଟ୍ ହେଇଗଲା ବହୁତ। ବର୍ତ୍ତମାନ ହେଇଗଲାଣି। ବାବା ବୈଦ୍ୟନାଥ ମନ୍ଦିର, ଜଗନ୍ନାଥଙ୍କର ଗୋଟେ ଦୃଶ୍ୟ ଦେଖିଦିଅନ୍ତୁ।
ఇప్పుడు ఈవిడిది కూడా ముఖ భాగమే కనిపిస్తుంది అట, మిగతాదంతా అలంకరించేస్తుంది.
କାମ ଅଣ୍ଡର ପ୍ରୋସେସରେ ଅଛି ମନ୍ଦିରର। ଏଠି କ'ଣ ଗୋଟେ ଅଛି, 42 ଶିବଲିଙ୍ଗ ମହାଦେବଙ୍କର, 54 ଶିବଲିଙ୍ଗ। ମନ୍ଦିର ପରିଷ୍କାର। ଏଇଟା କ'ଣ ଅନ୍ନପ୍ରସାଦ, ଏଇଟା ଅନ୍ନପ୍ରସାଦ ବି ମିଳୁଛି।
ଖାଇବାଟା ସରିଗଲା, ଆଉ ଖାଇପାରିବୁନି।
କେତେ କ'ଣ ଟିକେଟ୍ କାଉଣ୍ଟର ଦେଖିବା। ବିରଜା ମନ୍ଦିରକୁ ଆସୁଛନ୍ତି, ତାହେଲେ ଆପଣ ଅନ୍ନପ୍ରସାଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେଟ୍ ରହୁଛି 100 ଟଙ୍କା। ଆପଣ 100 ଟଙ୍କା ଦେଇ ଖାଇପାରିବେ। ବର୍ତ୍ତମାନ ବହୁତ ଭିଡ଼ ଅଛି ଭିତରେ। ଚାଲନ୍ତୁ, ତାପରେ ବାକି ମନ୍ଦିର ବୁଲିଦେବା, ତାପରେ ଦେଖିବା।
ଦୁଇ ଜଣ ଯାକ ଏଇଠି ବସିଛନ୍ତି। ଏଇଠି ବସି କ'ଣ କରୁଛ? ମୋବାଇଲ ଦେଖୁଛ? କ'ଣ କରିବା? 3ଟାରେ ଖୋଲିବ ଦ୍ୱାର, ଅପେକ୍ଷା କରିବା ତ। ସାର୍ କ'ଣ କହିବେ? ଅରବିନ୍ଦ ସାର୍ ବସ।
ଜାଗା ଖାଲି ପଡ଼ିଛି, ବସ।
ତ ଗୋଟେ ଭାଇ ଅଛନ୍ତି, ହାପି ଭାଇ, ତ ସିଏ ଆସିଛନ୍ତି ବର୍ତ୍ତମାନ। ସିଏ ବି ଆମେ କହିଥିଲୁ ଭାଇ ଆମେ ଯାଉଛୁ, ଆପଣ ଆସନ୍ତୁ, ସେ ଆସିଛନ୍ତି। ଚାଲନ୍ତୁ ଦେଖିବା ଭୋଗ ଭଣ୍ଡାର। ଏଇଠି ଭିତରେ ଭୋଗ ବି ଅଛି, ବାହାରେ ବି ଭୋଗ ଅଛି। ଏଇ ସେ ସେଇଠି ଆସି ବସିଛନ୍ତି। ମୁଁ ସେ ଯୋଉ ଆମର ଅଛି ମହାଦେବଙ୍କର ଶିବଲିଙ୍ଗ ଭିତରେ ଗଲି, ଭିଡ଼ିଓ କରିବାକୁ ଚାହିଁଲି, ମାନେ ଲାଇଟ୍ ଅଛି ତଥାପି କିଛି ଆସିଲାନି, କେଜାଣି କାହିଁକି। ଏଇଠି ଆସିଛନ୍ତି ମୋ ଆଶା ଜଣକ। କ'ଣ କହିବ? ଆମେ ଆସିକି ତମ ଏରିଆରେ ଆସିକିରି ଅଧଘଣ୍ଟା ହେଲା ଆସିଲୁ, ତମେ ଏବେ ଆସୁଛ।
ସରି, ସେଥିପାଇଁ।
ଆଉ କିଏ ଆସିଛନ୍ତି?
ବହୁତ ବହୁତ ଦୁଃଖିତ ମୁଁ, କେହି ଆସିନାହାନ୍ତି, ଏକୁଟିଆ ଆସିଛି।
ଆଉ ମନ୍ଦିର ବିଷୟରେ କ'ଣ ଆପଣଙ୍କର ଟିକେ ଅଭିଜ୍ଞତା ଅଛି କହିବେ?
କ'ଣ କହିବି ଆଉ?
କହୁନାହାନ୍ତି, କିଛି କହିବେ?
ସେ ଭିତରେ ନାଭି ଗୟା ହେଲା।
କୋଉଠି?
ଭିତରେ ଦେଖିଦେବି।
ହଁ।
ଦେଖିବ ନାଭି।
ନାଭି ଗୟା।
ନାଭି ଗୟା।
ହୁଁ।
ମାନେ ପିଣ୍ଡଦାନ ପରେ ଏଠି ସେ ସବୁ ଯାହା ସବୁ ଜିନିଷ ଆସିଥାଏ, ପିଣ୍ଡର ଯୋଉ ଚାଉଳ ଫାଉଳ ଯାହା ବି ସବୁ ପଡ଼େ। ଏଠି ବିଶ୍ୱାସ ଅଛି ଯେ ସେଇଠି ପଡ଼ିଲେ ସେଇଟା ଯାଇ ଡାଇରେକ୍ଟ ଗଙ୍ଗାରେ ମିଶିବ, ହେଲା। ଆଉ ସେଇଟା ମନ୍ଦିର ଯେବେଠୁ ଅଛି ସେବେଠୁ ଅଛି। ଆଉ ସତୀଙ୍କର ଯୋଉ ସୁଦର୍ଶନ ଚକ୍ର କାଟିଥିଲା, ସେଟା ନାଭି ପଡ଼ିଥିଲା। ଆଉ ସେଟା କେବେ ପୂରଣ ହୁଏନି, ସେ କୂଅଟା କେବେ ପୂରଣ ହୁଏନି।
ସେମିତି ଥିବ। ଏଇଠି ଯୋଉ ଅଛନ୍ତି, ଏଇଠି।
ହଁ, ଦେଖିଲ?
ହଁ, ଏଇଠି ନାଭି ଗୟାଟି।
ଦେଖିଲ?
ତ ମୁଁ ଏଇ ଯୋଉ ଯାଇଥିଲି ଯୋଉ ଶିବଲିଙ୍ଗ ଦେଖିବାକୁ ଯୋଉ ମହାଦେବଙ୍କର, ସେ ଭିଡ଼ କଲି ଭିତରେ ସବୁ ତ ଲାଇଟ୍ ଅଛି, କିନ୍ତୁ ଭିଡ଼ରେ ପୁରା ଟୋଟାଲି ଅନ୍ଧାର ଆସିଲା। କାହିଁକି, କ'ଣ ଥାଏ?
ଏ ଯୋଉ ଦଶାଶ୍ୱମେଧ ଘାଟ।
କୋଉଠି ସେଟା? ଦଶ କ'ଣ କହିଥିଲ ଗୋଟେ ଆପେ? ଏଇଠି କ'ଣ ଗୋଟେ କୂଅ ଫୁଅ ଗୋଟେ ଅଛି କି? ତ ଭାଇ ଯୋଉ କହୁଥିଲେ ନାଭି ଗୟା କି ଏଇଠି ଆପଣ ଯଦି ପିଣ୍ଡ ଓହୋ, ଏଇଠି ଏଇଟା ମୁଁ ଦେଖେଇଥିଲି କିନ୍ତୁ ଜାଣିପାରିନଥିଲି।
ଏଇଟା ହୁଏନା କେବେ ବି।
ଭିତରେ କେବେ ପୁରଣ ହୁଏନି?
କେବେ
ସେମିତି ରହେ ସେ। ଏଇଟା କ'ଣ କରେ ଯୋଉ ପିଣ୍ଡ ଫିଣ୍ଡ ଦିଅନ୍ତି ନା କ'ଣ?
ସବୁ ସେଠି ପଡ଼ିବ ପୁରା ଗଙ୍ଗାରେ।
ପୁରା ଗଙ୍ଗାରେ ପଡ଼ିବ। ତମେ ଦେଖିବାଠୁ କେବେଠୁ ଏମିତି ଅଛନ୍ତି?
ମନ୍ଦିର ଯେବେଠୁ ହେଇଛି ସେବେଠୁ।
ମନ୍ଦିର ଯେବେଠୁ ହେଇଛି ସେବେଠୁ। ଆଚ୍ଛା, ଭିତରକୁ ଆଉ ଯାଇହବନି ତ। ଇଏ ହେଉଛି ପୁରା ନାଭି ଗୟା, ଯୋଉ ଆପଣ ପିଣ୍ଡ ଫିଣ୍ଡ ଦିଅନ୍ତି, ଡାଇରେକ୍ଟ ଗଙ୍ଗାରେ ଆସି ପଡ଼େ।
ସାଉଥ ପୁରା ବାଜିବ ଏଠି।
ମାନେ?
ସାଉଥ।
ଓହୋ।
ଟାଇପର ବାଜିବ।
ତ କ'ଣ କହୁଛନ୍ତି ପହଡ଼ି 3ଟାରେ ଖୋଲିବ? ହଁ, ଆମେ ସବୁ ଆସିଛୁ। ତ ଏକା କାହିଁ ଆସିଲ, ଆଉ କାହାକୁ ନେଇକି ଆସିଲ? ପହଣ୍ଡି ପଡ଼ିଯାଇଥିଲା ଆମ ମାଆଙ୍କର, ତ ଆମେ ଆସିଲୁ ଏପଟେ ଖାଇବାକୁ। ତ ଖାଇବା ଆସୁ ଆସୁ ଭାଇ କହିଲେ କ'ଣ ଯାଜପୁର ଯଦି ଆସିଛ ତ ଏଇ ମନ୍ଦିର ଯଦି ଦର୍ଶନ ନ କରିଯିବ ତାହେଲେ କିଛି ଲାଭ ନାହିଁ। ତ ଫାଇନାଲି ଆମେ ଆସି ପହଞ୍ଚୁ ଦଶାବତାର ମନ୍ଦିର। କ'ଣ କହୁଥିଲେ ହାପି ଭାଇ? ହଁ, ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି, ପଚାରିବା ଆସନ୍ତୁ। ମା ଲକ୍ଷ୍ମୀ ଠାକୁରାଣୀ।
ଏଇଠି ଖୋଲିଦେବା ସବୁ।
ହଁ, ନା, ଏଇଟା ଦଶାବତାର ମନ୍ଦିର ନା?
ୟା ଭିତରେ ଅଛି ଯୋଉ ସାତ ଭଉଣୀ ଯୋଉ କୁହନ୍ତିନି, ଯମଙ୍କର ଯୋଉ ସାତ ଭଉଣୀ, ତା ମନ୍ଦିରଟା ଅଛି।
କ'ଣ ସାତ? ଏଇଟା ଦଶାବତାର ମନ୍ଦିର ତ?
ଏଇ।
ହଁ, ରୁହ ରୁହ, ମୁଁ ଏଠି ମୁଣ୍ଡିଆ ମାରିଦିଏ। ଏଇଠି ବି ମନ୍ଦିରର ପହଡ଼ ପଡ଼ିଛି।
ହଁ।
ହଁ, କ'ଣ କହିବ, ଖାଇବା କେମିତି ଲାଗିଲା?
ଭାଇ, ଖାଇବା ମତେ ତ ଦହିବରାଠୁ ବେଷ୍ଟ। 50 ଟଙ୍କା ଦେଇକି ଦହିବରା କିଛି ନଥିଲା।
କ'ଣ ସେ ମୁଁ 50 ଟଙ୍କା ଆଉ ଥରେ ତାକୁ ପଚାରିଲି, କେତେ ଟଙ୍କା? କହିଲା 50।
ହାପି, ଏଇଟା କୋଉ ଜାଗା?
ମୁଁ ଯିବି, ସାଙ୍ଗେ ସାଙ୍ଗେ ଯାଉଛି।
ସୂର୍ଯ୍ୟ ଯାହା କହୁଛ କୁହ, ମୋତେ ଖାଇବା।
ଏଇଠି ଭାଇ ପିଣ୍ଡଦାନ କରାଯାଏ ହେଲା।
ଏଠି କ'ଣ କରାଯାଏ?
ଏଇ ଯୋଉ ମାନେ ଅସ୍ଥି ବିସର୍ଜନ କରାଯାଏ, ପିଣ୍ଡଦାନ କରାଯାଏ। ଆଉ ଏଇ ପାଣି ରହୁନଥିଲା ବେଳେ ଏଟା ଶୁଖି ଯାଉଥିଲା, ସେଇଟା ଡ୍ୟାମଟା ତିଆରି ହେଇଛି। ଆମ ପୂର୍ବତନ ବିଧାୟକ ମାନନୀୟ ବବ ଭାଇ କରିଛନ୍ତି ହେଲା। ଆଉ ଏଇଟାକୁ କଣ କୁହାଯାଏ କହିଲ?
ଏଇଟା
ପ୍ରୟାଗରାଜ ଯୋଉ ଆମର ଅଛି ଆହ୍ଲାବାଦରେ, ଆହ୍ଲାବାଦରେ ପିଣ୍ଡଦାନ କରିବା ଯାହା, ଏଇଠି ପିଣ୍ଡଦାନ କରିବା ବି ସେଇଆ।
ଆହ୍ଲାବାଦ। ଏଇ ଆଚ୍ଛା।
ବିଶ୍ୱାସ ଗୋଟେ ଅଛି ଆଉ।
ଆଚ୍ଛା, ଆହ୍ଲାବାଦରେ, ପ୍ରୟାଗରାଜରେ ପିଣ୍ଡଦାନ କରିବା ଯାହା, ଏଇଠି ବି ପିଣ୍ଡଦାନ କରିବା ସେୟା। ଏଇଟା ତମର ଟିକେ ବାରାଣାସୀ ଭଳିଆ ମତେ ଲାଗୁଛି।
ବାରାଣସୀ ଲାଗିବ, ତମେ ମିସ୍ କରିଥାନ୍ତ, ନ ଆସିଥାନ୍ତ।
ଆଉ ସେଇଠି ଯୋଉ
ସେଇ ଭିତରକୁ ଯାଅ, ସେଠି ଦେଖ, ଏଇଟା ହଉଛି କଣ କହିଲ, ଏଠି ଆସ ଦେଖ, ଏଇଟା ଯାଆନ୍ତୁ, ଛୁଆଁ ଆସିଥାଉଛି। ଏଇଟା ହଉଛି ସାତ ଭଉଣୀ, ଯୋଉ ଯମ ମା ସାତ ଭଉଣୀ କହନ୍ତି।
ହଁ ହଁ
ସାତ ଭଉଣୀ ଇଏ ହେଲା ଯମଙ୍କର।
କଣ କହିବ?
ଯମଙ୍କର ମା ବୋଲି ବିଶ୍ୱାସ କରାଯାଏ।
ଯମ।
ସାତ ଭଉଣୀଙ୍କର ମନ୍ଦିର।
ଏଇଠି ସାତ ଭଉଣୀଙ୍କର ଅଛି ଯମଙ୍କର।
ହଁ, ପୂଜା ହୁଏ। ଯୋଉମାନଙ୍କର ବିବାହ ଫିବାହ ନ ହୁଏ, ତାଙ୍କୁ ଆଣିକି ଏଇଠି ଗାଧେଇ ଦିଅନ୍ତି।
ହୁଁ ହୁଁ ଯାହାର ବିବାହ ନ ହୁଏ କଥା କହିଲା ସୂର୍ଯ୍ୟ ପୁରା ଉଚକୁଛି। କଣ କହିବୁ ସୂର୍ଯ୍ୟ? ତୁ ଜଲ୍ଦି ବାହା ହେଇଯା, ତୁ ଜଲ୍ଦି ବାହା ହେଇଯା, ଏଠି ଗାଧା ଆଜି।
ସାରୁ ମୁଁ ହେଇଗଲିଣି।
ହାପି, ଯୋଉ କଣ ସେ ଷ୍ଟାଚୁ କଣ କହୁଥିଲୁ?
ଷ୍ଟାଚୁଟା ହଉଛି ଓଡ଼ିଶାର ସବୁଠାରୁ ବଡ ଷ୍ଟାଚୁ।
ଏଇ ଯୋଉ ଶିବ ଷ୍ଟାଚୁ ଚାଲିଛି ତିଆରି।
ତମ ପାଖରେ ସମୟ ନାହିଁ, ମୁଁ ସେଠି ବି ଯାଇ ବୁଲି ପଳେଇ ଆସିଥାନ୍ତି।
ନାଇଁ, ସମୟ ଅଭାବ, ଆମେ ଯିବା ଜଲ୍ଦି। ଏଠି ଯମଙ୍କର ସାତ ଭଉଣୀଙ୍କ ମନ୍ଦିର ଅଛି। ସାତ ଭଉଣୀ ନା?
ସାତ ଭଉଣୀ।
ଆଚ୍ଛା।
ଦେଖନ୍ତୁ, ସାତଟା ଦ୍ୱାର ଥିବ।
କଣ କଣ ଅଛି ଦେଖିବା। ସବୁ ପହଣ୍ଡି ବନ୍ଦ ଅଛି।
ଚାଲ, ଆସିଲଣି ଯଦି ଚାଲ।
କୁଆଡ଼େ?
ହଉ, ଆସିସାରିଲଣି ତ ଚାଲ।
ଆସ, ଯିବା ଭାରି। ଭଲ ତ ଆଉ କଣ ଏଠି କାହିଁ ନିର୍ମଳ ରଖୁନା ଜାଗାଟା। କଣ କହୁଛନ୍ତି, ଆସ।
ପରିଷ୍କାର ଅଛି।
ହାପି, ଯିବା। ତ ଫ୍ରେଣ୍ଡସ୍, ମନ୍ଦିର ପହଡ଼ି ବନ୍ଦ ଥିଲା, ତ ବର୍ତ୍ତମାନ ସେପଟେ ବୁଲିକି ଆସିଲା ପରେ ଏବେ ପୁଣି ଆଉଥରେ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ଯେହେତୁ ଏତେ ବାଟରୁ ଆସିଛୁ, ମାଆଙ୍କୁ ନ ଦେଖିକି ଗଲେ ଭଲ ଲାଗିବନି, ତ ସେଇଥିପାଇଁ ପୁଣି ଭିତରକୁ ଆସିଛୁ, ମାଆଙ୍କ ଦର୍ଶନ କରିବୁ। ପୁଣି ଏଠି ବାହାରିବୁ। ଚାଲନ୍ତୁ ଦେଖିବା, ମାଆଙ୍କ ଫାଇନାଲ ଦର୍ଶନ କରିଯିବା, ତାପରେ ବାହାରିଯିବା। ଲାଇନ୍ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ଲାଗିଛି। ମୋବାଇଲ ଆଲାଉ କି ନାହିଁ ମୁଁ ଜାଣିନି। ବାପରେ। କଣ କିରେ?
ଆମେ ମନ୍ଦିର ପହଡ଼ ଖୋଲିଲା ପରେ ମାଆଙ୍କ ଦର୍ଶନ ସାରି ଦେଇଛୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।